ନମସ୍କାର, ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। କଳିଙ୍ଗ ଟିଭି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ରୂପେ ମନୋନୀତ କରିଥିବାରୁ ମୁଁ କଳିଙ୍ଗ ଟିଭି ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଏ ନେଇ ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ। ଏଠାରେ ବହୁତ ବ୍ୟବସାୟୀ ମଧ୍ୟ ଦୋକାନ ପକେଇଛନ୍ତି, ତେଣୁକରି ଆମେ ଆସି ଗୋଟେ ଦୋକାନରେ ପହଞ୍ଚି ଯାଇଛୁ। ଚାଲନ୍ତୁ ବ୍ୟବସାୟୀମାନଙ୍କ ଠାରୁ ପଚାରି ବୁଝିବା କେତେ ଆଶା ରଖିଛନ୍ତି ତାଙ୍କର ବେପାର ହବ ବୋଲିକି, ଆଉ କେତେ କେତେ ଭେରାଇଟିର ରଖିଛନ୍ତି ସବୁ ରାକ୍ଷୀ, ସେ ବିଷୟରେ ବ୍ୟବସାୟୀମାନଙ୍କୁ ପଚାରି ବୁଝିବା।
ଭଲ ବ୍ୟବସାୟ ହବ ବୋଲି ଆଶା ରଖିଛୁ। ଆଉ ବହୁତ ପ୍ରକାର ଭେରାଇଟି ବି ଅଛି। ଷ୍ଟୋନ୍ ଅଛି, ଫ୍ୟାନ୍ସି ଅଛି, ଡୋରି ମାଲ ଅଛି, ଆଉ ପାଟଫୁଲି ବି ରହୁଛି। ବହୁତ ପ୍ରକାର ଆଇଟମ୍ ରହିଛି ଆଉ ଭଲ ବେପାର ହବ ବୋଲି ଆଶା ରଖିଛୁ। ମୁଁ ଆଣିଥିଲି 64,000 ଟଙ୍କାର ରାକ୍ଷୀ, ଆଉ ଭଲ ବ୍ୟବସାୟ ହବ ବୋଲି ଆଶା ରଖିଛି। ପ୍ରତିବର୍ଷ ଆଜ୍ଞା, ପ୍ରତିବର୍ଷ ଆମର ରାକ୍ଷୀ ବେପାର ହୁଏ। ମୁଁ ଏ ବର୍ଷ ଆଶା ରଖିଛି ବହୁତ ଅଧିକ ବେପାର ହବ ବୋଲି, ଯେହେତୁ ପାଗର ପ୍ରତିକୂଳ ପରିବେଶ ରହିଛି। ସବୁଠାରୁ ଅଧିକ ଏ ବର୍ଷ ଆଶା ରଖିଛି ବେପାର ହବା ପାଇଁ।
ଆମେ 10ରୁ 15 ଭିତରେ ରାକ୍ଷୀ ଆଣୁଛୁ, ଆଉ ଆମେ 5 ଟଙ୍କା କତରୁ 20-25 ଟଙ୍କା ଯାକେ ରଖିଛୁ ରାକ୍ଷୀ। ଆଉ ଷ୍ଟୋନ୍ ହେଉଛି, ପୁଣି ଏବେ ମାର୍କେଟକୁ ପୁଣି ଫ୍ୟାନ୍ସି ଉପରକୁ ଆସିଲାଣି। ଆଉ ଡୋରି ଅଛି, ଡୋରିଟା ଟିକେ ବେଶୀ ମାତ୍ରାରେ ଚାଲିଛି, ଶସ୍ତା ହେଉଛି ଟିକେ ଭଲ। ନା, ଏବେ ତ ବେପାର ନାହିଁ ଆମର ଟିକେ। ଆମ ଅଞ୍ଚଳରେ ରାକ୍ଷୀ 2 ଦିନ ଥାଉ ବେପାର ହୁଏ। ଆଉ ଆମର ତ ପୁରା ଫୁଲ୍ ପରସେଣ୍ଟ ବିକ୍ରି ହୁଏ ନା, ଆଉ ଯାହା ଆଣୁ ଖାଲି ଟିକେ ଭେରାଇଟି ମେଣ୍ଟେନ୍ ପାଇଁ ଆଣୁ। ହଁ, ଭଲ ଆଶା ଅଛି, ପାଗ ହେଲେ ଭଲ ଆଶା ଅଛି।
2002 ମସିହାରୁ ମୁଁ ରାକ୍ଷୀ ବେପାର କରି ଆସୁଛି। ଆଉ କଟକରୁ ଆଣେ ପ୍ରତିବର୍ଷ 20-22 ହଜାର ଟଙ୍କା ରାକ୍ଷୀ ଆଣେ, 30-35 ହଜାର ଟଙ୍କା ବିକ୍ରି ହୁଏ। ଆଉ ଏଇ ଫ୍ୟାନ୍ସି ଆଇଟମ୍ ତ ଷ୍ଟୋନ୍ ଆଇଟମ୍ ବେଶୀ ଚାଲୁଛି ବର୍ତ୍ତମାନ ମାର୍କେଟରେ। ଆଉ ପାଗ ଭଲ ଅଛି, ଦେଖାଯାଉ କ'ଣ ହଉଛି। ଆଉ ରାକ୍ଷୀ ତ ବହୁତ ଭେରାଇଟି ଅଛି, 5 ଟଙ୍କାରୁ ଆରମ୍ଭ। ଆମ ଗାଁ ମାର୍କେଟରେ 10, 20, 30 ଚାଲେ, ତଥାପି ଆମେ 100, 150 ପର୍ଯ୍ୟନ୍ତ ରାକ୍ଷୀ, ବ୍ରେସଲେଟ୍ ରାକ୍ଷୀ, ଏସବୁ ଭେରାଇଟି ରାକ୍ଷୀ ରଖୁଛୁ। କିନ୍ତୁ ବେଶୀ ବିକ୍ରି ଆମର 10, 20, 30 ଏଇ ରେଞ୍ଜର ରାକ୍ଷୀ ଗୁଡ଼ା ବେଶୀ ବିକ୍ରି। ଆଉ କଷ୍ଟଲି ଆଇଟମ୍ ଟିକେ ଅଳ୍ପ ବିକ୍ରି, ସେଥିପାଇଁ ସେଥିରୁ ଅଳ୍ପ ଅଳ୍ପ ଆଣୁ, ବେଶୀ ଏଇ ରେଞ୍ଜର ରାକ୍ଷୀ ଗୁଡ଼ା ବେଶୀ ଆଣୁ। ଆଉ ବର୍ତ୍ତମାନ ସୁଦ୍ଧା 2000 ଖଣ୍ଡ ଟଙ୍କା ବିକ୍ରି ହେଇଛି। ଆଉ ଆଶା ତ ଆମେ ବେପାର କରୁଛୁ ମାନେ ଆଶା ରଖିବୁ, ତେଣିକି ଭଗବାନଙ୍କ ଇଚ୍ଛା।
ଏଠାରେ ବହୁତ ଭଉଣୀମାନେ ମଧ୍ୟ ଅଛନ୍ତି। ଭଉଣୀମାନେ ସ୍ନେହର ଡୋରି ବାନ୍ଧିବା ପାଇଁ ଭାଇମାନଙ୍କ ପାଇଁ ଏଇଠୁ ରାକ୍ଷୀ କିଣିବାକୁ ଆସିଛନ୍ତି। ବହୁତ ଭିଡ଼ ମଧ୍ୟ ଲାଗି ରହିଛି ଏବଂ ତାଙ୍କର ବେପାରଟା କିପରି ଚାଲିଛି, ଚାଲନ୍ତୁ ପଚାରି ବୁଝିବା ଭାଇମାନଙ୍କୁ ଏଠି ତାଙ୍କ ବ୍ୟବସାୟଟା କେମିତି ଚାଲିଛି, ଏବଂ ଭଉଣୀମାନଙ୍କୁ ବି ପଚାରି ବୁଝିବା ସେମାନେ ତାଙ୍କ ଭାଇମାନଙ୍କ ପାଇଁ କେତେ ସ୍ନେହ ଶ୍ରଦ୍ଧାରେ ରାକ୍ଷୀଟିକୁ କିଣିବାକୁ ଆସିଛନ୍ତି ଏବଂ କେତେ ସ୍ନେହରେ ବାନ୍ଧିବାକୁ ଚାହୁଁଛନ୍ତି।
ମୁଁ ମୋ ଭାଇ ପାଇଁ ଆସିଛି ରାକ୍ଷୀ ନେବା ପାଇଁ। ମୋ ଭାଇ ବାହାରେ ଅଛି ଆଉ ତା ପାଇଁ ରାକ୍ଷୀ ପଠେଇବି। ଏଇଟା ତ ପବିତ୍ର ରାକ୍ଷୀର ବନ୍ଧନ। ଆଉ ଭାଇ ଯେତେ ବିପଦରେ ଥାଉ ମଧ୍ୟ ଭଉଣୀ ଯଦି ଗୋଟେ ବିପଦରେ ପଡେ, ଭାଇ ଆସେ ସାହା ହେବା ପାଇଁ କି। ତ ସେଥିପାଇଁ ମୁଁ ଆସିଛି ଭାଇଙ୍କଠୁ ରାକ୍ଷୀ ବାନ୍ଧିବା ନବା ପାଇଁ କି। ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଜନ୍ମଦିନ, ମା ସୁଭଦ୍ରା ଯେମିତି ବଳଭଦ୍ରଙ୍କ ଠେଇ ରାକ୍ଷୀ ବାନ୍ଧିବେ, ତ ଆମେ ବି ସେମିତି ସକାଳୁ ଉଠି ଗାଧେଇ ପାଧେଇ ଚନ୍ଦନ ଫୁଲରେ ଭାଇକୁ ପୂଜା କରିଦେବୁ, ରାକ୍ଷୀ ବାନ୍ଧିବୁ, ମିଠା ଖୁଆଇବୁ। ଆଉ ବହୁତ ଖୁସିର ଦିନ, ଭାଇଟି ରାକ୍ଷୀ ବାନ୍ଧିବୁ ବୋଲି ଅପେକ୍ଷା କରି ବସିଥାଉ ବର୍ଷକୁ, କେଉଁ ଦିନ ରାକ୍ଷୀ ପୂର୍ଣ୍ଣିମା ଆସିବ, ଭାଇଟା ରାକ୍ଷୀ ବାନ୍ଧିବୁ। ତ ଆମକୁ ମଧ୍ୟ ବହୁତ ଖୁସି ଲାଗେ ଯେ କେବେ ରାକ୍ଷୀ ଆସିବ, ଭାଇଟା ରାକ୍ଷୀ ବାନ୍ଧିବୁ, ଭାଇ ଆମକୁ କିଛି ଦବ। ତ ସେଇ ହିସାବରେ ଗୋଟେ ଖୁସି ଲାଗେ। ଆଉ ଯେହେତୁ ସେଦିନ ଗୋଟେ ବଡ ପବିତ୍ରର ଦିନ, ସେଥିପାଇଁ ବହୁତ ଖୁସି ଲାଗେ। ଆଉ
ଆମେ ବହୁ ଦୋକାନ ବୁଲି ଦେଖିଲୁ, ସେଠାରେ ମଧ୍ୟ ବହୁ ବହୁ ଭେରାଇଟିର ରାକ୍ଷୀ ମଧ୍ୟ ରହିଛି। 5 ଟଙ୍କା ଠାରୁ ଆରମ୍ଭ କରିକି 200 ପର୍ଯ୍ୟନ୍ତ। ବହୁ ବେପାରୀ ମାନଙ୍କର ମଧ୍ୟ ଆଶା ଅଛି ତାଙ୍କର ବ୍ୟବସାୟ ବହୁତ ଭଲ ଭାବରେ ହବ ଏବଂ ସେମାନେ ମଧ୍ୟ ତାଙ୍କର ଏବେ ବି ବ୍ୟବସାୟ ଚାଲିଛି ଏବଂ ତାଙ୍କର ଆଶା ଅଛି ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ ତାଙ୍କର ଭଲ ଭାବରେ ରାକ୍ଷୀ ଗୁଡ଼ା ସବୁ ବିକ୍ରୟ ହେଇଯିବ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ସହିତ ମୁଁ ରାନୀ, ରିପୋର୍ଟର ଦିଦି।